ବହୁତ କପୁଲ ଥିବେ ଯେଉଁମାନଙ୍କର ଇଚ୍ଛା ଥାଇ ବି ବୁଲି ପାରନ୍ତିନି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏବେ ଆମେ ଏମିତି ଜଣେ କପୁଲଙ୍କ ବିଷୟରେ କହିବୁ, ଯିଏକି ଥରେ ନୁହେଁ, ଦୁଇ ଦୁଇ ଥର ଗିନିଜ୍ ବୁକ୍ ୱାର୍ଲଡରେ ରେକର୍ଡ କରିଛନ୍ତି। ଅତ୍ୟଧିକ ଇଚ୍ଛା ଆଉ ଆପ୍ରାଣ ଚେଷ୍ଟା ବଳରେ ଏହି କପୁଲ ଜଣକ ତାଙ୍କର ମିଶନ ପୂରା କରିପାରିଛନ୍ତି। ତେବେ ସେହି କପୁଲ ଦୁଇ ଜଣ ହେଉଛନ୍ତି 65 ବର୍ଷୀୟ ଦୁର୍ଗାଚଳ ମିଶ୍ର ଆଉ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ମିଶ୍ର। ଥରେ ନୁହେଁ, ଦୁଇ ଦୁଇ ଥର ଗିନିଜ୍ ବୁକ୍ ୱାର୍ଲଡ ହାସଲ କରିଛନ୍ତି ଏହି ଦମ୍ପତି। 2014ରେ କାରରେ ସାରା ଭାରତବର୍ଷ ବୁଲିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ କରିଥିବା ବେଳେ ଏବେ ସେମାନେ ଟ୍ରେନ୍, ବସ୍ ଓ ଚାଲି ଚାଲି ସାରା ଦେଶ ଭ୍ରମଣ କରି ଗିନିଜ୍ ବୁକ୍ ୱାର୍ଲଡରେ ନିଜକୁ ସାମିଲ କରିଛନ୍ତି। ଦୀର୍ଘ 40 ଦିନ ଧରି ଓଡ଼ିଶାରୁ ଗୁଜୁରାଟ ଓ କାଶ୍ମୀରରୁ କନ୍ୟାକୁମାରୀ ଭ୍ରମଣ କରି ଗିନିଜ୍ ବୁକ୍ ୱାର୍ଲଡରେ ନାଁ କରିଛନ୍ତି। ଦୁର୍ଗାଞ୍ଚଳ ମିଶ୍ର ଆଉ ଜ୍ୟୋତ୍ସ୍ନା 2014ରେ କାରରେ ବୁଲି ବୁଲି ଗିନିଜ୍ ରେକର୍ଡ କରିଥିଲେ। ତେବେ ଚଳିତ ଗିନିଜ୍ ୱାର୍ଲଡ ରେକର୍ଡ ବେଶ୍ କଠିନ ଥିଲା, କାରଣ ଏହି ଯାତ୍ରାରେ କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ସାଧାରଣ ଟ୍ରେନ୍, ସାଧାରଣ ବସ୍ରେ 29,119 କିଲୋମିଟର ଯାତ୍ରା ବେଶ୍ କଠିନ ଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।